ଆଜି ଅନ୍ଧାର ହେବ ସାରା ବିଶ୍ୱ। 1 ଘଣ୍ଟା ଅନ୍ଧାରରେ ରହିବେ ଲୋକେ। ଚାରିଆଡ଼େ ଖେଳିବ କିଟମିଟ ଅନ୍ଧାର। ଅନ୍ଧାରରେ ଦେଖାଯିବନି କିଛି। ଆଜି ଅନ୍ଧାର ମାଡ଼ି ଆସିବ। ସାରା ଦୁନିଆକୁ 1 ଘଣ୍ଟା ପାଇଁ ଘନ ଅନ୍ଧାର କବଳିତ କରିବ। ସମସ୍ତେ ଅନ୍ଧାରରେ 1 ଘଣ୍ଟା ପାଇଁ ରହିବେ। କିଟିମିଟିଆ ଅନ୍ଧାରରେ ଦିଶିବ ନାହିଁ କିଛି। ମଣିଷ ବି ମଣିଷର ମୁହଁ ଦେଖିପାରିବେ ନାହିଁ। ଚାରିଆଡ଼େ ଘନ ଅନ୍ଧାର ଭିତରେ ମଣିଷ କେବଳ ହାହାକାର ଡାକୁଥିବ। ହେଲେ ଆପଣ ଜାଣନ୍ତି କି କାହିଁକି ଏହି ଅନ୍ଧାର ହେବ ସାରା ଦୁନିଆ? କ'ଣ ରହିଛି ଏହା ପଛରେ ପ୍ରକୃତ କାରଣ? ଯଦି ଜାଣିନାହାନ୍ତି, ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି କାହିଁକି 1 ଘଣ୍ଟା ପାଇଁ ମାଡ଼ି ଆସିବ ଅନ୍ଧାର। ଆଜି 1 ଘଣ୍ଟା ପାଇଁ ସାରା ବିଶ୍ୱରେ ଅନ୍ଧକାର ମାଡ଼ି ଆସିବ, କାରଣ 2024 23 ତାରିଖରେ ପାଳନ ହେବାକୁ ଯାଉଛି ଆର୍ଥ ଆୱାର। ଏଥିରେ ଲୋକମାନେ 1 ଘଣ୍ଟା ପାଇଁ ଲାଇଟ୍ ବନ୍ଦ କରି ଶକ୍ତି ସଞ୍ଚୟ କରିବାକୁ ପ୍ରତିଶ୍ରୁତି ନିଅନ୍ତି। World Wide Fund for Nature ସଂସ୍ଥା ପକ୍ଷରୁ ସାରା ବିଶ୍ୱରେ ପ୍ରତିବର୍ଷ ଆର୍ଥ ଆୱାର ଆୟୋଜିତ ହୋଇଥାଏ। ଏହା ଅଧୀନରେ ବିଶ୍ୱର କୋଟି କୋଟି ଲୋକ 1 ଘଣ୍ଟା ପାଇଁ ବିଦ୍ୟୁତ ବ୍ୟବହାର ବନ୍ଦ କରିଦିଅନ୍ତି। ଏହାକୁ ଆର୍ଥ ଆୱାର କୁହାଯାଏ। ଆର୍ଥ ଆୱାର 2007ରେ ଅଷ୍ଟ୍ରେଲିଆର ସିଡନୀରେ ଆରମ୍ଭ ହୋଇଥିଲା। ସେବେଠାରୁ ଏହା ସମଗ୍ର ବିଶ୍ୱରେ ଏକ ଲୋକପ୍ରିୟ ଆନ୍ଦୋଳନରେ ପରିଣତ ହୋଇଛି। 2023ରେ 188 ଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 190 ନିୟୁତରୁ ଅଧିକ ଲୋକ ଆର୍ଥ ଆୱାରର ଅଂଶଗ୍ରହଣ କରିଥିଲେ। ଏଥର ମଧ୍ୟ ସମସ୍ତ ଦେଶ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ଏହା ଆମକୁ ଶକ୍ତି ସଞ୍ଚୟ, ଜଳବାୟୁ ପରିବର୍ତ୍ତନ ସହିତ ମୁକାବିଲା ଏବଂ ଏକ ଉତ୍ତମ ଗ୍ରହ ସୃଷ୍ଟି କରିବାକୁ ପ୍ରେରଣା ଦିଏ। ଏହି ଇଭେଣ୍ଟ ମାଧ୍ୟମରେ ବିଶ୍ୱର ଲୋକମାନେ ପ୍ରତିଦିନ ପ୍ରକୃତିର କ୍ଷତି ବିଷୟରେ ଅବଗତ ହୁଅନ୍ତି। ଏହା ବ୍ୟତୀତ ପ୍ରକୃତିର ବିନାଶକୁ ରୋକିବା ପାଇଁ ପ୍ରୟାସ କରାଯାଏ। ଆଜି ରାତି 8ଟା 30ରୁ 9ଟା 30 ପର୍ଯ୍ୟନ୍ତ ଘର, ଦୋକାନ ଏବଂ କାର୍ଯ୍ୟାଳୟରେ ବିଦ୍ୟୁତ ବନ୍ଦ କରନ୍ତୁ। ମହମବତୀ, ଦୀପ କିମ୍ବା ସୌରଚାଳିତ ଦୀପ ବ୍ୟବହାର କରନ୍ତୁ। ଏହାଦ୍ୱାରା ପୃଥିବୀ ଅନେକ ମାତ୍ରାରେ ଲାଭ ପାଇଥାଏ। ପୃଥିବୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଥାଏ।